ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏ ବାପାର ମାଇପରେ ଯିଏ ଅଟେ ଜାଣ, ପୁଅର ମାଇପରେ ଅଟଇ ସିଏ, ଜଗତ ମଧ୍ୟରେ ଅଟଇ କିଏ?
ହଉ। କିଏ?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଠିକେ ଠିକେ ପୁରାଣ କୁହେ କରିବା ବର୍ଣ୍ଣନ। ଯେତେବେଳେ ଜଗତ ଜଳମଗ୍ନ ଥିଲା, ସୃଷ୍ଟିଟିଏ ହରି ପୁଣି ତିଆରି କଲେ ଭଲା,
ହଉ ହଉ।
ପୃଥିବୀଟିଏ ହରି ସ୍ଥାପନ କଲେ। ଏଇଟା ଆହୁରି ଗହନ କଥା, ପୃଥିବୀ କେମିତି ହେଲା ସିଆଡ଼େ ଯିବିନି। ପୃଥିବୀଟିଏ କେମିତି ଜାତ ହେଲା, ସୃଷ୍ଟି କରିବି ବୋଲି ଭାବିଲେ ରେ ହଲା, ପରମ ବ୍ରହ୍ମ ନିରାକାର ଜାଣୁ,
ହଉ। ଆଚ୍ଛା।
ବଟପତ୍ର ମଧ୍ୟେ ହରି କରିଛନ୍ତି ଶୟନ,
ଆଇଲା ଲୋ ଆଇଲା,
ବଟପତ୍ରେ ପରମ ବ୍ରହ୍ମ କରିଛନ୍ତି ଶୟନ।
ଲାଗିଯାଉ।
ସେତେବେଳେ ପୁଣି ପରମ ବ୍ରହ୍ମଙ୍କର ଜାଣ, ବାମ ନାସାରୁ ଯେ ନିଶ୍ୱାସ ବାହାରେ ତକ୍ଷଣ, ବାମ ନାସାରୁ ଯେ ନିଶ୍ୱାସ ବାହାରେ ତକ୍ଷଣ। ପରମ ବ୍ରହ୍ମଙ୍କର ପରମ ବ୍ରହ୍ମ ପୁରୁଷ ବଟପତ୍ର ଉପରେ ଶୟନ କରିବା ସମୟରେ ତାଙ୍କର ଏଇ ବାମ ନାସାରୁ ଗୋଟେ ନିଶ୍ୱାସ ବାହାରିଲା। ସେ ନିଶ୍ୱାସରୁ କିଏ ସୃଷ୍ଟି ହେଲା?
କିଏ ସେ?
ଆରେ ସେତେବେଳେ ଏକ ନାରୀ ଶକ୍ତି ଜନ୍ମ, ସେତେବେଳେ ଏକ ନାରୀ ଶକ୍ତି ଜନ୍ମ, ଯୋଗମାୟା ବୋଲିରେ ତାହାଙ୍କ ନାମ। ଆରେ ଅନାଦି ଠାରୁରେ ଆଦି ଜନ୍ମ ହେଲେ,
ଅନାଦି।
ଆଦି ଅନାଦିଙ୍କର ବାବୁ ମିଳିନ ହୋଇଲେ,
ଟି ଟି ଟିକି ଟିକି।
ଆଦି ଅନାଦିଙ୍କର ରେ ମିଳନ ହୋଇଲେ। ଆଦି ଅନାଦି ମଧ୍ୟରେ ମିଳନ ହେଲା, ଯୋଗମାୟା ଏବଂ ପରମବ୍ରହ୍ମ ପୁରୁଷଙ୍କ ମଧ୍ୟରେ ଯୋଉ ମିଳନ ହେଲା, ସେ ମିଳନରୁ କଣ ହେଲା ରେ?
କଣ?
ଆରେ ପରମ ବ୍ରହ୍ମଙ୍କର ବ୍ରହ୍ମରେ ଜାଣ, ଯୋଗମାୟା ଗର୍ଭରେ ପଡ଼ିଲା ତକ୍ଷଣ। ସେତେବେଳେ ତିନି ଗୋଟି ଅଣ୍ଡା ଜନ୍ମ ହେଲା,
ଆଚ୍ଛା।
ତିନି ଗୋଟି ଅଣ୍ଡାରୁ ତିନି ଅକ୍ଷର ଜନ୍ମିଲା,
କଣ କଣ?
ତିନି ଗୋଟି ଅଣ୍ଡାରୁ ତିନି ଅକ୍ଷର ଜନ୍ମିଲା, ତିନିଟା ଅଣ୍ଡାରୁ ତିନିଟା ଅକ୍ଷର ଜନ୍ମ ହେଲା।
କଣ କଣ?
କଣ କଣ ସେ ଅକ୍ଷରରେ?
କଣ?
ଆରେ ପ୍ରଥମରେ ଅରେ ହୋଇଲା ଜନ୍ମ, ପ୍ରଥମରେ ଅରେ ହୋଇଲା ଜନ୍ମ, ଜେନା ବାବୁଙ୍କୁ ରେ ଆମର ପ୍ରଣାମ। ଆରେ ଜେନା ବାବୁଙ୍କୁ ପୁଣି ଆମର ପ୍ରଣାମ। ସେ ଯୋଗମାୟା ଜେନା ବାବୁଙ୍କୁ ଯେ ସହାୟ ହୁଅନ୍ତୁ, ଏ ଜଗତରେ ଜେନା ବାବୁ ଖ୍ୟାତି ଯେ ଅର୍ଜନ୍ତୁ, ଜଗତରେ ଜେନା ବାବୁରେ ଖ୍ୟାତି ଯେ ଅର୍ଜନ୍ତୁ। ପୁରାଣ ବିଷୟରେ ପଶିବା ଜାଣ, ପ୍ରଥମେ ଅ ବୋଲି ଏକ ଅକ୍ଷର ପୁଣ, ଦ୍ୱିତୀୟ ଅଣ୍ଡାରୁ ଜନ୍ମ ହେଲା, ତୃତୀୟର ଅଣ୍ଡାରୁରେ ଅକ୍ଷର ଜନ୍ମିଲା, ଔ ମରେ ମିଶ୍ରିତ ହୋଇଲା, ଔ ମ ମିଶ୍ରିତ ହୋଇଲା, ଓମ୍ ବୋଲି ଶବ୍ଦଟିଏ ବାହାରିଲା,
ଆଚ୍ଛା।
ଓମ୍ ବୋଲି ଶବ୍ଦ ଟିଏ ବାହାରିଲା। ପ୍ରଥମରେ ଅ ବାବୁରେ ହୋଇଲା ଜନ୍ମ, ଦ୍ୱିତୀୟରେ ଉ ପୁଣି ହେଲା ଉତ୍ପନ୍ନ, ତୃତୀୟରେ ମ ଅକ୍ଷରରେ ହେଲା ଜାତ, ଔ ମ ବାବୁରେ ହୋଇଲା ମିଶ୍ରିତ, ଓମ୍ ବୋଲି ଅକ୍ଷରଟିଏ ଜନ୍ମ ହୋଇଲା। ଆରେ ଓମ୍ ବୋଲି ଶବ୍ଦଟିଏରେ ନିରୂପଣ ହେଲା, ଓମ୍ ବୋଲି ଗୋଟେ ଶବ୍ଦ ସୃଷ୍ଟି ହେଲା। ଅ ଉ ଆଉ ମ, ଅ ଉ ମ କୁ ମିଶି ହେଲା ଓಂ। ଏ ଅ ଆଉ ଉ ତାପରେ ମ ଅକ୍ଷରରୁ କିଏ କିଏ ଜନ୍ମ ହେଲେ? ଦେଖ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ନାରାୟଣ ହେଲେ ଉତ୍ପନ୍ନ। ଆରେ ଅରୁ ବେଦପତି ହେଲେ ଉତ୍ପନ୍ନ, ଉରୁ ନାରାୟଣ ହେଲେ ଜନ୍ମ, ମରୁ ମହାଦେବ ଯେ ହେଲେ ଉତ୍ପତ୍ତି। ଆରେ ମରୁ ମହାଦେବରେ ହେଲେ ଉତ୍ପତ୍ତି। ତିନି ଗୋଟି ସନ୍ତାନରେ ପରମ ବ୍ରହ୍ମଙ୍କ ସତୀ। ପରମ ବ୍ରହ୍ମଙ୍କର ଆଦି ଅନାଦି ମିଳନରେ ତିନିଟା ଦେବତା ସୃଷ୍ଟି ହେଲେ। ଔ ମରୁ ଗୋଟେ ହେଲେ ବ୍ରହ୍ମା, ଗୋଟେ ହେଲେ ବିଷ୍ଣୁ, ଗୋଟେ ହେଲେ ମହେଶ୍ୱର। ତିନିଟା ଦେବତା ଜନ୍ମ ହେଲେ।
ଆଚ୍ଛା।
ତିନିଟା ଦେବତା ଜନ୍ମ ହେଲା ପରେ ପରମ ବ୍ରହ୍ମ ପୁରୁଷ ଯୋଗ ନିଦ୍ରାରେ ଶୋଇଯାଇଛନ୍ତି। ଶୟନ କରିବା ସମୟରେ ନିଜେ ଯୋଗମାୟା ଆଦ୍ୟା ଶକ୍ତି କି ଅପନ୍ନା ପାର୍ବତୀ ମା ବିଚାର କଲେ ମୋତେ ସୃଷ୍ଟି ତିଆରି କରିବାକୁ ହେବ, ହେଲେ ବିନା ପୁରୁଷରେ ତ ସୃଷ୍ଟି ହୋଇପାରିବ ନାହିଁ। ଆରେ ତେଣୁ କରି ବ୍ରହ୍ମା ପାଶେ ଗଲେ ମହାମାଇ, ପ୍ରୀତିଦାନ ଦିଅ ବୋଲି ତାହାଙ୍କୁ କହି। ସେତେବେଳେ ବ୍ରହ୍ମା ପୁଣି ନାହିଁ କରିଦେଲେ। ଦ୍ୱିତୀୟ ଥର ଦେବୀ ପୁଣି ବିଷ୍ଣୁଙ୍କ ପାଶରେ ଗଲେ, ସେତେବେଳେ ନାରାୟଣ ମନା କରିଦେଲେ। ତୃତୀୟରେ ମହାମାଇ ଶିବ ପାଶେ ଗଲେ, ହେ ଶିବ ପାଶେ ଗଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ମହାମାଇ ଯୋଗମାୟା ଆଦ୍ୟାଶକ୍ତି ମହାଦେବଙ୍କ ପାଖରେ ପହଞ୍ଚନ୍ତି, ମହାଦେବ ନ ଜାଣି ମାତା ବୋଲି ମାତୃହରଣ କଲେ ମହାଦେବ।
ଆଚ୍ଛା।
ଆରେ ସେତେବେଳେ ଶିବଙ୍କୁ ମାତୃ ହରଣ ଲାଗିଲା, ଜାଣି ଜାଣି ମହାଦେବ ମାତାଙ୍କୁ ହରିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚେଇଛନ୍ତି ଯୋଗମାୟା, ଜାଣି ନ ପାରି ମହାଦେବ ମାତାଙ୍କୁ ହରିଲେ। ଜାଣି ଜାଣି ମହାଦେବ ହେ ମାତୃ ହରଣ କରିଲେ। କହଲେ ପ୍ରଶ୍ନ ଥିଲା, ଆରେ ବାପାର ମାଇ ପରେ ହୋଇଲା ଯିଏ, ପୁଅର ମାଇ ପରେ ହୋଇଲା ସିଏ, ପରମ ବ୍ରହ୍ମଙ୍କର ସ୍ତ୍ରୀରେ ଜାଣ ଯୋଗମାୟା ବୋଲି ଯେ ତାହାଙ୍କ ନାମ। ଦେଖ ଦ୍ୱିତୀୟରେ ଶିବ ତାଙ୍କୁ କଲେ ଗ୍ରହଣ, ଦ୍ୱିତୀୟରେ ଶିବ ତାଙ୍କୁ ହେ କରିଲେ ଗ୍ରହଣ। ବାପାର ମାଇ ପରେ ହୋଇଥିଲା ଯିଏ,
ଆଇଲେ ଆଇଲେ।
ପୁଅର ମାଇପ ବାବୁ ହୋଇଲା ସିଏ। ଆରେ ପୁଅର ମାଇପ ହୋଇଲା ରେ ସିଏ। ବାପାର ମାଇପ ଯିଏ, ପୁଅର ମାଇପ ସିଏ।
ପୁଅର ମାଇ
ଉତ୍ତର ହେଲା?
ହେଲା।
ଉତ୍ତର ହେଲା କି?
50 ଦେଲେ ଆଉ।
50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଆମ।